ଅଭିନେତା ପୀୟୂଷ ତ୍ରିପାଠୀଙ୍କ ଅଡୁଆ। ଭୁବନେଶ୍ୱର କୋର୍ଟ ନୋଟିସ୍ ପାଇଛନ୍ତି ପୀୟୂଷ। ଇଏ ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଯାତ୍ରା ପ୍ରେମୀଙ୍କ ପାଇଁ ଏହି ଖବର ଅନେକ ଗୁରୁତ୍ୱ ରଖୁଛି। କୋର୍ଟରେ ହାଜର ନ ହେବା ପର୍ଯ୍ୟନ୍ତ ମଞ୍ଚ ଚଢ଼ି ପାରିବେ ନାହିଁ ଅଭିନେତା ପୀୟୂଷ ତ୍ରିପାଠୀ। ପରବର୍ତ୍ତୀ ଅନୁମତି ମିଳିଲେ ପୀୟୂଷ ମଞ୍ଚ ଚଢ଼ିବେ ବୋଲି ଏହି ନୋଟିସରେ ରହିଛି। ଅର୍ଥ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ବି ପକ୍ଷଭୁକ୍ତ ଅଛନ୍ତି। ସଞ୍ଜୀବ ପାଢ଼ୀଙ୍କୁ ଭୁବନେଶ୍ୱର କୋର୍ଟ ନୋଟିସ୍ ହସ୍ତାନ୍ତର କରାଯାଇଛି। ଆସନ୍ତା 12 ତାରିଖରେ କୋର୍ଟରେ ହାଜର ହେବେ ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ପୀୟୂଷ ତ୍ରିପାଠୀ ମଧ୍ୟ ଗଣମାଧ୍ୟମକୁ ଆସି କହିଥିଲେ ଯେ ମୋତେ ଏପର୍ଯ୍ୟନ୍ତ କୋର୍ଟ ନୋଟିସ୍ ମିଳିନାହିଁ, କୋର୍ଟ ନୋଟିସ୍ ମିଳିଲେ ମୁଁ ବିଚାର କରିବି ଯାତ୍ରା ମଞ୍ଚକୁ ଚଢ଼ିବି ନା ନାହିଁ। ଏବେ କିନ୍ତୁ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କର ଅଡୁଆ ବଢ଼ିଛି। କାରଣ ଭୁବନେଶ୍ୱର କୋର୍ଟ ନୋଟିସ୍ ପାଇଛନ୍ତି ପୀୟୂଷ ଏବଂ କୋର୍ଟରେ ହାଜର ନ ହେବା ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଯେଉଁ 5 ତାରିଖରୁ 8 ମାସର ବ୍ୟବଧାନ ପରେ ମଞ୍ଚ ଚଢ଼ିଛନ୍ତି ପୀୟୂଷ ତ୍ରିପାଠୀ ଏବଂ ଗ୍ରାଣ୍ଡ ଏଣ୍ଟ୍ରି ହୋଇଥିଲା ଯାତ୍ରା ସିଂହବାହିନୀ। ପ୍ରଥମ ଶୋରେ ତୁ ମୋ ବଜରଙ୍ଗୀ ଯାତ୍ରାରେ ସେ ଅଭିନୟ କରୁଛନ୍ତି, ମୁଖ୍ୟ ନାୟକ ଭାବେ ଅଭିନୟ କରୁଛନ୍ତି। ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚରେ ଦେଖିବା ପାଇଁ ତାଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଅହେତୁକ କ୍ରେଜ୍ ରହିଛି। ୟା ଭିତରେ କିନ୍ତୁ ତାଙ୍କୁ ଲାଗିଛି ଝଟକା ପରେ ଝଟକା। ଯେଉଁଭଳି ଭାବରେ କୋର୍ଟରେ ହାଜର ନ ହେବା ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦର ରାୟ ମୋ ସହଯୋଗୀ ରହିଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ପ୍ରତି ସମୟରେ ନୂଆ ନୂଆ ଅପଡେଟ୍ ଆସୁଛି ପୀୟୂଷ ତ୍ରିପାଠୀଙ୍କୁ ନେଇ, କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ଯେ କୋର୍ଟ ନୋଟିସ୍ ହସ୍ତାନ୍ତର କରାଯାଇଛି, ଟିକେ ଅପଡେଟ୍ କ'ଣ ରହିଛି?
ଆମେ କହିପାରିବା, ଗତକାଲି ରାତିରେ ପୀୟୂଷ ତ୍ରିପାଠୀ ତାଙ୍କର କୋର୍ଟ ନୋଟିସ ପାଇଛନ୍ତି ଏବଂ ସେ କୋର୍ଟ ନୋଟିସ ପାଇବା ପରେ ନ୍ୟୁଜ 18କୁ କହିଛନ୍ତି ଯେ ସେ ଯୋଉ 2 ଦିନ ରହିଛି, ଅର୍ଥାତ୍ 12 ତାରିଖ ଯାଏଁ ସେ କୋର୍ଟରେ ନିଜର ପକ୍ଷ ନ ରଖିବା ଯାଏଁ ସେ ମଞ୍ଚ ଚଢିପାରିବେ ନାହିଁ। କିନ୍ତୁ ଯେହେତୁ ଆଜି ସିଫ୍ଟିଂ କରାଯାଉଛି କଟକ ଟାଙ୍ଗିରୁ ତାଙ୍କ ଯାତ୍ରା ପାର୍ଟିଟି ଅନ୍ୟତ୍ର, ତେଣୁ ଆସନ୍ତାକାଲି ମଧ୍ୟ ତାଙ୍କର ବୋଧେ ଶୋ ରହିଛି ବୋଲି ଏ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ଭାବରେ ଅବଗତ କରାଇଛନ୍ତି ପୀୟୂଷ। କିନ୍ତୁ ଯେହେତୁ ତୁ ମୋ ବଜରଙ୍ଗୀରେ ଲିଡ୍ ରୋଲରେ ପୀୟୂଷ ଆସୁଛନ୍ତି, ତେଣୁ ସେ ଯାଏଁ କୋର୍ଟରେ ଯେପର୍ଯ୍ୟନ୍ତ ସେ ପକ୍ଷ ନିଜର ମତ ରଖିନାହାନ୍ତି କିମ୍ବା ତାଙ୍କର ଉପସ୍ଥିତି ନ ରହିଛି, ସେ ପର୍ଯ୍ୟନ୍ତ ସେ ମଞ୍ଚ ଚଢିପାରିବେ ନାହିଁ। ଏ ସଂକ୍ରାନ୍ତରେ ପୀୟୂଷ ତ୍ରିପାଠୀ ସ୍ପଷ୍ଟ କରିଥିବା ବେଳେ ସେପଟେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି, ଯେହେତୁ ସୂର୍ଯ୍ୟ ମନ୍ଦିର ମାଲିକ ତାଙ୍କୁ ଗୋଟେ ପକ୍ଷଭୁକ୍ତ ନୋଟିସ ପଠାଇଛନ୍ତି ଓକିଲଙ୍କ ଜରିଆରେ, ତେଣୁ ଓକିଲଙ୍କ ଧରି, ତାଙ୍କର ନିଜ ପକ୍ଷଭୁକ୍ତ ଓକିଲଙ୍କୁ ଧରି ସେ ମଧ୍ୟ କୋର୍ଟରେ ହାଜର ହେବେ। ଏ ସଂକ୍ରାନ୍ତରେ ସଞ୍ଜୀବ ପାଢ଼ୀ ସ୍ପଷ୍ଟ ଭାବରେ କହିଛନ୍ତି।
କିନ୍ତୁ ବଡ଼ କଥା ହେଲା, ଯେଉଁ କଥା କୁହାଯାଉଥିଲା ଯେ 5 ତାରିଖରୁ ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ିଥିଲେ ଏବଂ 8 ମାସର ବ୍ୟବଧାନ ପରେ ପୀୟୂଷ ତ୍ରିପାଠୀ ତୁ ମୋ ବଜରଙ୍ଗୀ ଯାତ୍ରା ଜରିଆରେ ଗ୍ରାଣ୍ଡ ଏଣ୍ଟ୍ରି କରିଥିଲେ, ରି ଏଣ୍ଟ୍ରି କରିଥିଲେ। କିନ୍ତୁ ପୀୟୂଷ ଯେଉଁ କଥା କହୁଥିଲେ ଯେ ମୋ ପାଖରେ ଏପର୍ଯ୍ୟନ୍ତ ନୋଟିସ୍ ପହଞ୍ଚି ନାହିଁ, ନୋଟିସ୍ ପହଞ୍ଚିଲେ ବିଚାର କରିବି। ତେବେ ଯେଉଁ ପୀୟୂଷଙ୍କର ଆଗାମୀ ଯେଉଁ 2 ଦିନ ରହିଲା ନାଟକ ରହିଲା, ସେ ସଂକ୍ରାନ୍ତରେ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଯଦି ଆମେ କହିପାରିବା, ତାଙ୍କର ଯୋଉ 2 ଦିନ ରହିଛି, ଅର୍ଥାତ ଆଜି ରହିଲା ଏବଂ ସେପଟେ ମଧ୍ୟ ଆସନ୍ତାକାଲି ମଧ୍ୟ ନାଟକ ରହିଛି, ତେଣୁ ତୁ ମୋ ବଜରଙ୍ଗୀ ନ ରହି ବା କିମ୍ବା ସେମାନେ ଯୋଉ ଅନ୍ୟ ଚାରୋଟି ନାଟକ ରହିଛି ପ୍ରସିଦ୍ଧ ନାଟକ, ତେଣୁ ତାକୁ ମଧ୍ୟ ସେ ମଞ୍ଚରେ ପରିବେଷଣ କରିପାରନ୍ତି। ଏବଂ ଯେତେବେଳେ ପୀୟୂଷ ତ୍ରିପାଠୀ ନିଜ ଆଡୁ ଓହରି ଯାଇଛନ୍ତି ଏବଂ କୋର୍ଟ ନୋଟିସ ପାଇଛନ୍ତି, ତେଣୁ ସେ ସଂକ୍ରାନ୍ତରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ କରିଛନ୍ତି ମଞ୍ଚରେ ନ ଚଢିବା ପାଇଁ। କିନ୍ତୁ ଅପରପକ୍ଷରେ ନିଷ୍ପତ୍ତି ଯଦି ନେଇଛନ୍ତି ଏଭଳି ଭାବରେ ପୀୟୂଷ କୋର୍ଟ ନୋଟିସକୁ ମାନିଛନ୍ତି, କିନ୍ତୁ ନିଜେ ମଧ୍ୟ ସଞ୍ଜୀବ ପାଢ଼ୀ କହିଛନ୍ତି ଯାତ୍ରା ଚାଲିବ, ଅର୍ଥାତ ଯେ ସିଂହବାହିନୀ ପାର୍ଟିର ଯୋଉ ଅନ୍ୟ ନାଟକ ଗୁଡ଼ିକ ରହିଛି ତାହା ପ୍ରଦର୍ଶିତ ହେବ ଏବଂ ତାହା ମଧ୍ୟ ଦର୍ଶକମାନଙ୍କ ପାଖରେ ପହଞ୍ଚିବ। ତେଣୁ ପୀୟୂଷ ଯୋଉ ନାଟକରେ ଅଛନ୍ତି ସେ ନାଟକକୁ ପରିବେଷଣ କରାଯିବ ନାହିଁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ଆପଣ ମଧ୍ୟ ଦେଇଛନ୍ତି। କିନ୍ତୁ କଥା ହେଲା, ଏ ସଂକ୍ରାନ୍ତରେ ଆପଣ କଥା ହେଇଛନ୍ତି ସଞ୍ଜୀବ ପାଢ଼ୀଙ୍କ ସହିତ କିମ୍ବା ପୀୟୂଷ ତ୍ରିପାଠୀଙ୍କ ସହିତ, ସେ କ'ଣ କହୁଛନ୍ତି? ସୁମନ୍ତ, ନିହାତି ଭାବରେ ଆପଣ ଶୁଣୁଥିଲେ ଯାହା ସୁମନ୍ତ ସୁନ୍ଦରାୟ କହୁଥିଲେ ଯେ ଯେଉଁଭଳି ଭାବରେ ଆଉ 2 ଦିନ ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ ପୀୟୂଷ ତ୍ରିପାଠୀ, କାହିଁକି ନା ତାଙ୍କୁ ଯେଉଁ କୋର୍ଟ ନୋଟିସ୍ ଆସିଛି, ଅର୍ଥ ଯେଉଁଭଳି ଭାବରେ ସୂର୍ଯ୍ୟ ମନ୍ଦିର କଣ୍ଟା ଲାଗିଛି ପୀୟୂଷଙ୍କ ଗଳାରେ, ଯେଉଁଭଳି ଭାବରେ କୁହାଯାଉଛି ଯେ କୋର୍ଟ ନୋଟିସ୍ ମିଳିନଥିଲା ବୋଲି କହୁଥିଲେ ପୀୟୂଷ ତ୍ରିପାଠୀ, ଏବେ କିନ୍ତୁ କୋର୍ଟ ନୋଟିସ୍ ହସ୍ତାନ୍ତର କରାଯାଇଛି ବା କୋର୍ଟ ନୋଟିସ୍ ପାଇଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ ଏବଂ କୋର୍ଟରେ ହାଜର ନ ହେବା ପର୍ଯ୍ୟନ୍ତ ମଞ୍ଚକୁ ଚଢ଼ିପାରିବେ ନାହିଁ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ।